ବଡ଼ ବିନମ୍ରତାର ସହିତ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ, ଆଜି ଖୋର୍ଦ୍ଧାର ବୀର ପାଇକ ଲାଲ ମାଟିରୁ ଜାଗୁଳେଇ ପାଟଣା ଜଗନ୍ନାଥ ମନ୍ଦିର ପୂର୍ଣ୍ଣ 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 ଅବୟବ ଥିବା ଜଗନ୍ନାଥ ମହାପ୍ରଭୁ। ଆମର ପୁରୀରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେ ପୂର୍ଣ୍ଣ ମୂର୍ତ୍ତି ନାହାନ୍ତି, ଏଠି ପୂର୍ଣ୍ଣ ମୂର୍ତ୍ତି ଅଛନ୍ତି। ଏଇଟା ବହୁତ ବଡ଼ କଥା। ଗଜପତି ମହାରାଜ ସେତେବେଳର 500 ବର୍ଷ ତଳେ କଳାପାଣି ଥିବା ସମୟରେ ୟାଙ୍କୁ ପୂଜା କରୁଥିଲେ। ଆମେ ଭାଗ୍ୟବାନ। ଖୋର୍ଦ୍ଧା ମାଟିରେ ଆଜି ଆମେ ଓଡ଼ିଶାରେ ଯେଉଁ ଜଗନ୍ନାଥ ସେନା ପକ୍ଷରୁ ବର୍ତ୍ତମାନ ଯେଉଁ ଧନ୍ୟବାଦ ଯାତ୍ରା ଚାଲିଛି, ଭକ୍ତ ଜନସମ୍ପର୍କ ଧନ୍ୟବାଦ ଯାତ୍ରା, ସେ ପରିପ୍ରେକ୍ଷୀରେ ଚାରିଦ୍ୱାର ଖୋଲିଥିବାରୁ 4.5 କୋଟି ଓଡ଼ିଆଙ୍କୁ, ଖୋର୍ଦ୍ଧାବାସୀଙ୍କୁ ଏବଂ ସରକାରଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ଆପଣ ଭକ୍ତର ମାନ ରଖିଲେ, କିନ୍ତୁ ଭିତର ମ୍ୟାନେଜମେଣ୍ଟ ଆହୁରି ହେବା ଦରକାର। ରତ୍ନଭଣ୍ଡାର ଉପରେ ଟାଲଟୁଲ କରନ୍ତୁ ନାହିଁ। ଆପଣ ଜାଣିଛନ୍ତି ଏଇଟା ଲୁଟ୍ ହେଇଛି ବୋଲି ଆର ସରକାର ଖୋଲୁନଥିଲେ। ତେଣୁ ଖୋଲିକିରି ସିବିଆଇ ତଦନ୍ତ କରାନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଉ ଏବଂ ଏସବୁ ଜିନିଷ କାହା ପାଖରେ ଅଛି ତାର ରିକଭରି ହଉ। ଯେତେ ଡେରି କରିବେ, ଚୋର ଆଜ୍ଞା ପଳେଇବ ଦୂରକୁ ଦୂରକୁ। ଏତିକି ବିନମ୍ର ଅନୁରୋଧ, ନହେଲେ ପୁଣି ଏ ଲଢ଼େଇ ଓଡ଼ିଶା ସାରା ଆମେ କରିବୁ। ସବୁଠୁ ବଡ଼ କଥା, ପ୍ରକଳ୍ପ ନାଁରେ ହଜାର ହଜାର କୋଟି ଖାଇଥିବା, ମଠ ମନ୍ଦିର ଭାଙ୍ଗିକିରି ମହନ୍ତମାନଙ୍କ ମାଧ୍ୟମରେ ଶହ ଶହ କୋଟି ଦଲାଲି କରି ଖାଇଥିବା ଏବଂ ଚାଉଳଠୁ ଆରମ୍ଭ କରି ଖଣି ସେ ତ ପର କଥା, ଯେଉଁ ବ୍ୟାଗ୍ ଛପା ହେଲା ଆମର ଲୋକମାନେ ବଣ୍ଟା ହେଲା 1000 ଟଙ୍କା ଖାଲି ବ୍ୟାଗ୍, ଏଟା 1300 କୋଟି ଟଙ୍କା ଖର୍ଚ୍ଚ ହେଇକି ତାମିଲନାଡ଼ୁରୁ ଛପା ହେଇକି ଆସିଛି। ଜଗନ୍ନାଥଙ୍କୁ ଭିକ ମଗିବା ପାଇଁକା 155 କୋଟି 88 ଲକ୍ଷ। ଏଇଗୁଡ଼ା ସବୁ ଯିଏ କରିଛନ୍ତି, ଓଡ଼ିଶାର ଦୁଇ କ୍ରୀତଦାସ, ମୁଖ୍ୟତଃ ତାମିଲ ନାନୀ, ସେ ଗିରଫ ହେବା ନିହାତି ଦରକାର। କାରଣ ସିଏ ନିଜର ପଦର ଅନ୍ୟାନ୍ୟ ଇଏର କ୍ଷମତାର ଦୁରୁପଯୋଗ କରିକି ଓଡ଼ିଶାଟାକୁ ଲୁଣ୍ଠନ କରିକିରି ତାମିଲନାଡ଼ୁର ତୃତୀୟ ଧନୀ ଏବଂ ଭାରତବର୍ଷର 18ତମ ଧନୀ ସାଜିଛନ୍ତି। ତାଙ୍କୁ କିଛି ପଚରା ହେଇନି କେତେବେଳେ। ସିଏ ଉପରେ ପଡ଼ି କହୁଛନ୍ତି, ମୋ ପାଖରେ ମୋ ଜେଜେବାପାଙ୍କ ସମ୍ପତ୍ତି ଛଡ଼ା ଆଉ କିଛି ନାହିଁ। ତମକୁ କିଏ ପଚାରିଥିଲା ଜେଜେବାପାଙ୍କ ସମ୍ପତ୍ତି? ଦିଅ ଘରେ କିଏ ନା ମୁଁ କଦଳୀ ଖାଇନି। ତ ଏହି ପରିପ୍ରେକ୍ଷୀରେ ଯେତେ ଦୂର ସରକାର ଡେରି କରିବେ ତାଙ୍କୁ ଗିରଫ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଆପଣମାନେ ସରକାର ସାଜିଛନ୍ତି ଆଜି। ତାଙ୍କର କୁଶାସନ, ତାଙ୍କର ଲୁଣ୍ଠନ, ତାଙ୍କର ଚୋରି, ତାଙ୍କର ହରିଲୁଟ, ୟା ବିରୁଦ୍ଧରେ ଏ ସରକାର ଆସିଛି। ଏଇଟା ଲୋକଙ୍କ ସରକାର। ସେ ଦଳ ବି ଜାଣିନଥିଲା ଆମେ ସରକାର କରିବୁ, ଏ ଦଳ ବି ଜାଣିନଥିଲା ଆମେ ହାରିବୁ। ଏ କାଳିଆର ମାଡ଼, ତୁରନ୍ତ ସେ ଗିରଫ ହେବା ଦରକାର। ଏବଂ ଯେଉଁ ମିଥ୍ୟା ମାମଲା ସବୁ ଆମମାନଙ୍କ ନାଁରେ ଆନ୍ଦୋଳନ କରାଯିବା ଯୋଗୁଁ ସବୁ ରେପ୍ କେସ୍, ମୋ ପୁଅ ନାଁରେ ରେପ୍ କେସ୍ ଯେଉଁ ସବୁ ହେଇଛି, ତାର ବିଚାର ତୁରନ୍ତ ହେଇଯିବା ଦରକାର, ସତ କି ମିଛ। ତେଣୁକରି ଏହି ପରିପ୍ରେକ୍ଷୀରେ ଆଗାମୀ ଦିନକୁ ଯେଉଁ ଲଢ଼େଇ ହେବ, ଓଡ଼ିଶାବାସୀଙ୍କୁ ଆମେ ପୁଣି ଆଶୀର୍ବାଦ ଚାହୁଁଛୁ। ଗୋଟେ ଜିନିଷ ପାଇଁ ଧନ୍ୟବାଦ ଜଣାଇଲୁ ଏବଂ ରତ୍ନଭଣ୍ଡାର ଆଉ ପାଣ୍ଡିଆନ ଗିରଫ ପାଇଁକା ଏ ସଂଗ୍ରାମ, ଏଇଟା ଦ୍ୱିତୀୟ ଜିଲ୍ଲା ହିସାବରେ ଗଞ୍ଜାମ ପରେ ଖୋର୍ଦ୍ଧା, ସାରା ଓଡ଼ିଶା ବୁଲିବୁ, ପରିକ୍ରମଣ କରିବୁ ଆପଣମାନଙ୍କ ମାଧ୍ୟମରେ। ଯେମିତି ସଚେତନ କରିକି ସରକାର ବଦଳିଥିଲେ, ସେମିତି ଏ ଲଢ଼େଇ ଜାରି ରହିଲେ ହିଁ ସେ ଆରେଷ୍ଟ ହେବେ। ନହେଲେ ସିଏ ଯାଇକରି ଏନ୍ଏସ୍ଡି ଧରିକିନା ଦିଲ୍ଲୀରେ 1000, 2000 କୋଟି, 10,000, 20,000 କୋଟି ଦେଇକି ମାନେ ଲୁଟ ଖାଲି ଗଡ଼ି ଯାଉଥିବ ଯେ ମୋତେ କେମିତି ବଞ୍ଚେଇ ଦିଅ। ଆରେ, ଏଇ କାଳିଆର ମାଡ଼, କିଏ ବଞ୍ଚେଇବ?
ଏବେ ଚାରି
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।